ଗରିବଙ୍କୁ ଉପହାସ କଲେ ଅମ୍ବାନୀ। ରିହାନାକୁ ଦେଲେ 52 କୋଟି। ପୁଅ ବାହାଘରରେ ଖର୍ଚ୍ଚ କଲେ 1000 କୋଟି। ଭାରତର ସବୁଠୁ ବଡ଼ ଧନୀ ମୁକେଶ ଅମ୍ବାନୀ। ବିଶ୍ୱର ମଧ୍ୟ ଧନୀ ତାଲିକାରେ ସେ ଟପ୍ 10ରେ ରୁହନ୍ତି। ଏମିତି କେହି ନଥିବେ ଯିଏକି ଅମ୍ବାନୀଙ୍କ ନାଁ ଜାଣିନଥିବେ। ରିଲାଏନ୍ସ କମ୍ପାନୀର ସେ ସର୍ବେସର୍ବା। ଆପଣଙ୍କ ହାତରେ ଥିବା ଜିଓ ସିମ୍, ଆଇପିଏଲ୍ ପାଇଁ ଦେଖୁଥିବା ଜିଓ ଟିଭିର ସେ ମାଲିକ। ଏବେ ଧୁମଧାମରେ ଚାଲିଛି ତାଙ୍କ ପୁଅ ଅନନ୍ତ ଅମ୍ବାନୀଙ୍କ ବାହାଘର, ଯେଉଁଥିରେ ସାମିଲ ହୋଇଛନ୍ତି ବିଶ୍ୱର ବଡ଼ ବଡ଼ ସେଲିବ୍ରିଟି। ତେବେ ଏହି କାର୍ଯ୍ୟକ୍ରମ ଚାଲିଥିଲା 3 ଦିନ। ଏହି 3 ଦିନର କାର୍ଯ୍ୟକ୍ରମରେ ବିଶ୍ୱର ଅନେକ ଜଣାଶୁଣା ବ୍ୟକ୍ତିତ୍ୱ ଯୋଗ ଦେଇଥିଲା। ସମସ୍ତଙ୍କ ଯିବା ଆସିବା ପାଇଁ ଅମ୍ବାନୀ ପରିବାର ବ୍ୟବସ୍ଥା କରିଥିଲେ। 3 ଦିନ ପାଇଁ ବିଭିନ୍ନ ପ୍ରକାରର ଖାଦ୍ୟ ରନ୍ଧାଯାଇଥିଲା। ଅତିଥିମାନେ ମୁମ୍ବାଇ ଓ ଦିଲ୍ଲୀରୁ ଜାମନଗର ଯିବା ପାଇଁ ଚାର୍ଟାର୍ଡ ପ୍ଲେନ୍ର ବ୍ୟବସ୍ଥା କରିଥିଲେ ମୁକେଶ ଅମ୍ବାନୀ। ଏମିତିକି ବିମାନ ବନ୍ଦରରୁ ହୋଟେଲକୁ ଯିବା ପାଇଁ ବିଳାସପୂର୍ଣ୍ଣ ଗାଡ଼ିର ବ୍ୟବସ୍ଥା କରାଯାଇଥିଲା। ଏହା ସହ ଅତିଥିଙ୍କ ପାଇଁ 2500 ପ୍ରକାର ଖାଦ୍ୟ ରନ୍ଧାଯାଇଥିଲା। ଏ 2500 ପ୍ରକାର ଖାଦ୍ୟରେ ଜାପାନିଜ, ଥାଏ, ମେକ୍ସିକାନ, ପ୍ୟାନ୍ ଏସିଆନ୍ ବ୍ୟଞ୍ଜନ ସହିତ ପାର୍ସୀ ଥାଳି ରହିଥିବା ଅନେକ କହୁଛନ୍ତି। ସକାଳ ଖାଦ୍ୟରେ ଅତିଥିଙ୍କୁ 75 ପ୍ରକାରର ଖାଦ୍ୟ, ମଧ୍ୟାହ୍ନ ଭୋଜନରେ ପରସା ଯାଇଥିଲା 225 ପ୍ରକାରର ଆଇଟମ୍। ସେହିପରି ରାତ୍ରି ଭୋଜନରେ 275 ଓ ମଧ୍ୟରାତ୍ରି ଭୋଜନରେ ବ୍ୟବସ୍ଥା ହୋଇଥିଲା 85 ପ୍ରକାରର ସୁସ୍ୱାଦୁ ଖାଦ୍ୟ। ହେଲେ ଏସବୁ ଭିତରେ ଲୁଚି ଯାଇଥିଲା ଗୋଟିଏ ବଡ଼ କଥା। ତାହା ହେଲା ଆମ ଦେଶର କଥା, ଦେଶବାସୀଙ୍କ କଥା, ଦେଶରେ ରହୁଥିବା ଗରିବଙ୍କ ଦୁଃଖ ବି ଲୁଚି ଯାଇଥିଲା। ସବୁଠାରୁ ବଡ଼ କଥା ହେଲା ଯେ ପୁଅ ବାହାଘରରେ 1000 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ଅମ୍ବାନୀ, ଯାହା ଗରିବଙ୍କୁ ଉପହାସ କଲା ଭଳି। କାରଣ ଦେଶରେ 80 କୋଟି ଲୋକ ଏବେ ବି ରାସନ କାର୍ଡ ଭରସାରେ ବଞ୍ଚୁଛନ୍ତି। ଅର୍ଥାତ୍ ସେମାନଙ୍କ ପାଖରେ ଖାଇବାକୁ ଟଙ୍କା ନାହିଁ, ତେଣୁ ମାଗଣାରେ ଖାଦ୍ୟ ପ୍ରଦାନ କରାଯାଉଛି। ଏହି ସମୟରେ ଅମ୍ବାନୀ ପୁଅର ବାହାଘର ଏମିତି ଜାକଜମକରେ କରିବା କଥା ନୁହେଁ। ସେହିପରି ବଲିଉଡ, ହଲିଉଡର ନାମୀ ଦାମୀ ସିଙ୍ଗରକୁ ଆଣିଥିଲେ ଅମ୍ବାନୀ। ସଲମାନ, ଶାହରୁଖ, ଅମୀର, ହ୍ରିତିକ ରୋଶନ ସମସ୍ତେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଦକ୍ଷିଣରୁ ରାମଚରଣ ମଧ୍ୟ ଏଠାକୁ ଆସିଥିଲେ। ସେହିପରି ହଲିଉଡ ସିଙ୍ଗର ରିହାନା ଏବଂ ରେମୋଙ୍କୁ କାର୍ଯ୍ୟକ୍ରମକୁ ଡାକିଥିଲେ ଅମ୍ବାନୀ, ଯେଉଁଥିରେ ପ୍ରାୟ 80 କୋଟି ଟଙ୍କା ଖର୍ଚ୍ଚ ହୋଇଛି। କେବଳ ରିହାନା ହିଁ ନେଇଛନ୍ତି 52 କୋଟି, ଯାହା ଠିକ୍ କରିନାହାନ୍ତି ଅମ୍ବାନୀ ବୋଲି ଅନେକ କହୁଛନ୍ତି। କିଛି କିଛି କହୁଛନ୍ତି ଅମ୍ବାନୀ ସାଧାରଣ ଭାବେ ପୁଅର ବାହାଘର କରିପାରିଥାନ୍ତେ, କୌଣସି ମନ୍ଦିରରେ କମ୍ ଖର୍ଚ୍ଚରେ କରିପାରିଥାନ୍ତେ, ଫଳରେ ଏତେ ଟଙ୍କା ବଞ୍ଚି ଯାଇଥାନ୍ତା। ଏବେ ସେ ଗରିବଙ୍କୁ ମଧ୍ୟ ଏହି ଟଙ୍କା ବାଣ୍ଟି ପାରିଥାନ୍ତେ। ହେଲେ ସେ ଏମିତି ନକରି ପାଣି ଭରି ଖର୍ଚ୍ଚ କରିଥିଲେ ଅର୍ଥ, ଯାହାକୁ ଗ୍ରହଣ କରିବେନି ଭାରତବାସୀ। ଏହା ସେମାନଙ୍କ ପାଇଁ ଏକ ଉପହାସ ବୋଲି ମତ ଦେଇଛନ୍ତି ଅନେକ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି? ଅମ୍ବାନୀ 1000 କୋଟି ଟଙ୍କା ଖର୍ଚ୍ଚ କରି ଠିକ୍ କରିଛନ୍ତି ନା ନାହିଁ, ଆମକୁ କମେଣ୍ଟ କରି ଜଣାନ୍ତୁ। Bureau report, Kalinga Today Live.